ଆଜି ଆମେ ବନେଇବା ମ୍ୟାଗି। ସେଥିପାଇଁ ମୁଁ ଏଠି ଦୁଇଟା ମ୍ୟାଗି ନେଇଛି। କିଛି ପରିବା କାଟିକିରି ନେଇଛି। ପରିବାରେ ମୁଁ ନେଇଛି ପିଆଜ, ଟମାଟୋ, ଗାଜର, କ୍ୟାପ୍ସିକମ୍। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଆମେ ସେଥିରେ କିଛି ତେଲ ଦେଇଦେବା। ପିଲାମାନେ ସାଧାରଣତଃ ପରିବା ଖାଆନ୍ତି ନାହିଁ, କିନ୍ତୁ ମ୍ୟାଗିରେ ପରିବା ପକାଇଦେଲେ ସେମାନେ ବାଛନ୍ତି ନାହିଁ, ଖାଇଦିଅନ୍ତି। ଏବେ ଆମର କଡ଼େଇ ଗରମ ହେଇଯାଇଛି, ଆମେ କିଛି ପିଆଜ ଦେଇଦେବା। ଏବେ ସେଥିରେ କ୍ୟାପ୍ସିକମ୍, ଗାଜର ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଟିକେ ଦେଖିକି ଦେବା, କାହିଁକିନା ମ୍ୟାଗି ମସଲାରେ ବି ଲୁଣ ଟିକେ ଥାଏ। ଏବେ ଆମେ ଟମାଟୋ ଦେଇଦେବା। ଏବେ ଏସବୁକୁ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବା। ଗ୍ୟାସକୁ ଟିକେ ସିମ୍ କରିଦେବା। ପରିବା ସିଝିବା ପାଇଁ ଆମେ ୟାକୁ କଭର୍ କରିବା। ଏବେ ପରିବା ଆମର ହାଫ୍ ବଏଲ୍ ହେଇଯାଇଛି, ଆମେ ସେଥିରେ ମ୍ୟାଗି ଦେଇଦେବା। ଏବେ ସେଥିରେ ପାଣି ଟିକେ ଦେଇ ଆମେ ତାକୁ ପୁଣି 5 ମିନିଟ୍ ପାଇଁ କଭର୍ କରିଦେବା। ଗ୍ୟାସକୁ ସିମ୍ କରି ରଖିଥିବା। ଏବେ ଆମେ ଚେକ୍ କରି ଦେଖିବା। ଏଠି ଆମର ମ୍ୟାଗି ପୁରା ଭଲସେ କୁକ୍ ହେଇଯାଇଛି। ଏବେ ଆମେ ସେଥିରେ ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍ ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ମ୍ୟାଗି ମସଲା ପକାଇଦେବା। ଓ, ପଡ଼ିଗଲା। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇକିରି ଆମେ 1-2 ମିନିଟ୍ ଏମିତି ଘାଣ୍ଟି ଦେବା। ଏବେ ରେଡ଼ି ହେଇଗଲା ଆମର ମ୍ୟାଗି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ବନିକି ରେଡ଼ି ହେଇଯାଇଛି ଆମର ମ୍ୟାଗି।